Viewers, good morning everyone. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ହେଲା ଶୁକ୍ରବାର। ତ ଶୁକ୍ରବାର ତ ଆଇଁଷ ନହେଲେ ହେବନି। ପୂଜା ପର୍ବ ଥିଲେ ସେଟା ଅଲଗା କଥା, ଆଜି ଖାଲିରେ ଯିବନି ଟୋଟାଲି। ତ ଆଜି ଭାବିଛୁ ଆମେ ଚିକେନ୍ ଖାଇବୁ। ତ ଆନ୍ସର ମୋର ଖାଇବୁ, ନନା ଖାଇବେନି। ନନାଙ୍କର ଦାନ୍ତର ଟିକେ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ନନା ଡକ୍ଟର ପାଖକୁ ଯାଇଛନ୍ତି, ବଟ୍ ଆମ ପାଇଁ ଚିକେନ୍ ଦେଇ ଦେଇକି ଯାଇଛନ୍ତି। ତ ଆଜି ଭାବିଛି ଗୋଟେ ନୂଆ ରେସିପି ଗୋଟେ ଟ୍ରାଏ କରିବି ଚିକେନ୍ରେ। ତ ସବୁବେଳେ ତ ତରକାରୀ ବଗେରା କରିକି ଖାଏ, ଆଉ ପେପର୍ ଚିକେନ୍ ମୋତେ ବହୁତ ହି ପସନ୍ଦ, ଆଉ ମୁଁ ବହୁତ ଥର ତାକୁ ଟ୍ରାଏ କରିସାରିଛି, ବହୁତ ହି ଟେଷ୍ଟି। ଆପଣମାନଙ୍କ ସହିତ ମୁଁ ସେୟାର କରିଛି ବୋଧେ ଭାବୁଛି, ନହେଲେ ଆଉ କେବେ ଆପଣମାନଙ୍କ ସହିତ ସେୟାର କରିଦେବି ଯେଉଁଦିନ ବନଉଥିବି। ବଟ୍ ଆଜି ମୁଁ ଭାବିଛି ବୋନଲେସ୍ ଚିକେନ୍ ଆସିଛି, ତ ପଞ୍ଜାବୀ ଚିକେନ୍ ବନେଇକି ଖାଇବା ପାଇଁକି ଲଞ୍ଚ ଟାଇମ୍ରେ। ବଟ୍ ଟାଇମ୍ ହେଇଗଲାଣି ଦେଖନ୍ତୁ 12:30। ତ ନନାଙ୍କର ସାଧା ଆଇଟମ୍ ହେବ, ପ୍ଲସ୍ ଆମେ ଚିକେନ୍ କରିକି ଖାଇବୁ। ଭାତ ଅଲରେଡ଼ି ମୁଁ ବସେଇ ଦେଇଛି, ଡାଲି ଅଛି, ଆଉ ଚିକେନ୍ କରିବି। ଚିକେନ୍ ପ୍ରିପାରେସନ୍ ମୁଁ ଷ୍ଟାର୍ଟ କରିଦେଇଛି। ତ ବୋନଲେସ୍ ଚିକେନ୍କୁ ଭଲସେ ଧୋଇକି ରଖିଦେଇଛି, ତାକୁ ଆମେ ମ୍ୟାରିନେଟ୍ କରିବା ଫାର୍ଷ୍ଟ। ବେଶୀ କିଛି ଇନଗ୍ରେଡ଼ିଏଣ୍ଟସ୍ ଲାଗିବନି, ବହୁତ କମ୍ ଜିନିଷ, ସବୁବେଳେ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କ'ଣ କ'ଣ ଜିନିଷ ଲାଗୁଛି। ସୋ ଏଠି ପଞ୍ଜାବୀ ଚିକେନ୍ ବନେଇବା ପାଇଁ ଏଠି ମୁଁ ବୋନଲେସ୍ ଚିକେନ୍ ନେଇଛି। ଏଇଟା 100 ଗ୍ରାମରୁ 150 ଗ୍ରାମ ଅଛି, କେତେ ମୁଁ ଠିକ୍ସେ ମନ ନାହିଁ। ତ ଏଠି ହଳଦୀ, ଲୁଣ ଆଉ ଦହି ଦେଇକି ତାକୁ ମ୍ୟାରିନେଟ୍ କରି ରଖିନେବା। ଏଠି ଗୋଟା ମସଲା ମୁଁ ଆପଣଙ୍କୁ ଦେଖେଇ ନେଉଛି: ଗୋଲମରିଚ, ଲବଙ୍ଗ, ଗୁଜୁରାତି, ତେଜପତ୍ର, ଡାଲଚିନି, ଜିରା ଟିକେ, ଆଉ ଏଠି ଗରମ ମସଲାରେ ପିଆଜ, ରସୁଣ, ଅଦା। ତ ଏଠି ଗୋଟେ ଚାମଚ ତେଲ ଦେଇକି ଏଠି ମୁଁ ତାକୁ ଟିକେ ଫ୍ରାଏ କରିନେବି କଡ଼େଇରେ। ତ ୟାକୁ ଆମେ ଗୋଟେ ପେଷ୍ଟ ବନେଇ ନେବା ଆମର। ତ ଦେଖନ୍ତୁ, ୟାକୁ ମୁଁ ଭଲସେ ଟିକେ ଆମେ ଲାଲ ହେବା ଯାଏଁ ଭାଜିବାନି, ଜଷ୍ଟ ଟିକେ ଟିକେ ବ୍ରାଉନ୍ ହେଇଥିବ ଆମେ ଭାଜି ନେବା। ତାକୁ ଏଠି ଥଣ୍ଡା କରିସାରିକି ମୁଁ ଏଠି ଗୋଟେ ପେଷ୍ଟ ବନେଇ ନେଇଛି। ଆଉ ଟମାଟୋକୁ ଯେଉଁ ସିଝେଇକି ରଖିଥିଲି ତା'ର ପାଣିଟା ବି ମୁଁ ରଖିଛି, ଆଉ ଟମାଟର ଚୋପାଟା କାଢ଼ିକି ତାକୁ ପେଷ୍ଟ ଗୋଟେ ମୁଁ ବନେଇ ନେଇଛି। ତ ପରିମାଣ ଦେଖିକି ଆପଣ ଟମାଟୋ କମ୍ ବେଶୀ କରିପାରିବେ। ତ ଏଠି ସେମ୍ କଡ଼େଇରେ ମୁଁ ଟିକେ ଅଳ୍ପ ତେଲ ଦେଇକି ଯେଉଁ ମସଲାକୁ ଆମେ ପେଷ୍ଟ ବନେଇଥିଲେ ସେ ମସଲାକୁ ଏଠି ମୁଁ ଟିକେ କଷି ନେଉଛି। ତ ଏଠି ମସଲା ଟିକେ କଷି ହେଇଗଲା ଆସିଲା ବେଳକୁ ଆମେ ସେଥିରେ ଟମାଟୋ ଏଠି ଆଡ଼୍ କରିନେବା, ଯେଉଁ ପେଷ୍ଟ ବନେଇକି ରଖିଥିଲେ। ତ ଏଠୁ ଆମେ ଭଲସେ କଷି ନେବା ଟିକେ। ସୋ ଭିଉଅର୍ସ, ଦେଖନ୍ତୁ, ଆମର ଏଠି ମସଲା ଭଲସେ କଷି ହେଇସାରିଲାଣି। ଯେଉଁ ଟମାଟୋକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ପେଷ୍ଟ ବନେଇକି, ତାକୁ ଏଇଠି ମୁଁ ଆଡ଼୍ କରିନେଲି। ତ ୟାକୁ ଆମେ ଭଲସେ ପୁଣି କଷି ନେବା। ତ କଷି ହେଇସାରିଲା ପରେ ଆମର ଯେଉଁ ଶୁଖିଲା ମସଲା ଅଛି, ଗୁଣ୍ଡ ମସଲା, ଆମେ ଏଠି ଆଡ଼୍ କରିବା। ତ ଟିକେ କଷି ହେଇସାରିଲା ପରେ ସୋ ଦେଖନ୍ତୁ, ଆମର ମସଲା ପୁରାପୁରି କଷି ହେଇଗଲାଣି। ତ ଯେହେତୁ ଆମେ ଭାଜିକି ପକାଇଥିଲେ, ତ ବେଶୀ କଷିବା ଦରକାର ନାହିଁ, ବହୁତ ଭଲସେ କଷି ହେଇସାରିଲାଣି। ତ ଏଠି ମୁଁ ଧନିଆ ଗୁଣ୍ଡ 2 ଚାମଚ ଆଡ଼୍ କରିଛି ଛୋଟ ଚାମଚରେ। ଜିରା ଗୁଣ୍ଡ ଏଠି ମୁଁ 1 ଚାମଚ ଆଡ଼୍ କରିବି। ହଳଦୀ ଗୁଣ୍ଡ ଆଉ ଯେଉଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଯେଉଁ, ତ ସେଥିରୁ 2 ଚାମଚ ଆଡ଼୍ କରିବି, ବହୁତ ବଢ଼ିଆ କଲର୍ ଆସିବ। ତ ଏଠି ମୁଁ କଞ୍ଚା ଲଙ୍କା ବିଲକୁଲ ହିଁ ୟୁଜ୍ କରିନି, ତ ବେଶୀ ଏଥିରେ ରାଗ ଦରକାର ନାହିଁ। ତ ଏତିକି ରାଗରେ ହିଁ ଆମର ହେଇଯିବ। ଦେଖିପାରୁଥିବେ, ବହୁତ ହି ସୁନ୍ଦର କଲର୍ ଆସିବ, ଟେଷ୍ଟ ବି ବହୁତ ହି ଭଲ ଆସିବ। ତ ଦେଖନ୍ତୁ, ୟାକୁ ଆମେ ଭଲସେ ଗୋଳେଇ ନେବା ଆଉ ଟିକେ ମଧ୍ୟ କଷି ନେବା। ସୋ ଭିଉଅର୍ସ, ଦେଖନ୍ତୁ, ଆମର ଏଠି ମସଲା ଭଲସେ କଷି ହେଇସାରିଲାଣି। ଯେଉଁ ମ୍ୟାରିନେଟ୍ କରିକି ଆମେ ଚିକେନ୍ ରଖିଥିଲେ, ହଳଦୀ, ଲୁଣ, ଦହି ଦେଇକି ତାକୁ ଏଇଠି ମୁଁ ଆଡ଼୍ କରି ନେଉଛି। ଆଉ ସେଇ ବାଉଲରେ ସେ ଯେଉଁ ଟମାଟୋକୁ ଆମେ ସିଝେଇକି ରଖିଥିଲେ, ଯେଉଁ ପାଣିଟା ଏଥିରେ ଦେଇକି ମୁଁ ଏଠି ଆଡ଼୍ କରିବି। ଆଉ ଏକ୍ସଟ୍ରା ପାଣି କିଛି ମୁଁ ଆଡ଼୍ କରିବିନି। ତ ସେଇ ପାଣିଟା ହିଁ ଆମେ ୟୁଜ୍ କରିନେବା, ତାକୁ ୱେଷ୍ଟ କରିବାନି। ତ ୟାକୁ ଆମେ ପାଣି ଆଉ ଏବେ ଦେବାନି, ଆମେ ପଛରେ ଦେବା, ସେ ଯେଉଁ ବାଉଲରେ ପାଣି ରଖିଥିଲେ। ବଟ୍ ଏଇନେ ଚିକେନରୁ ପାଣି ବାହାରିବ, ସେଥିପାଇଁ ସେଇ ପାଣିରେ ହିଁ ଆମର ସିଝିଯିବ। ତ ଆମେ ୟାକୁ ଲୋ ଫ୍ଲେମ୍ରେ ହିଁ ସିଝେଇ ନେବା। ସପୋଜ୍ ଦେଖିପାରୁଥିବେ, ଏଇଠି ମୁଁ ସେ ବାଉଲରେ ଟିକେ ପାଣି ଦେଇଦେଉଛି, ଅଳ୍ପ ଟିକେ ପାଣି। ଆମର ଏଥିରେ ଚିକେନରେ ବିଲକୁଲ ବେଶୀ ପାଣି ରହିବନି, ଅଳ୍ପ ପାଣି ରହିବ। ତ ଦେଖିପାରୁଥିବେ, ଆମର ଚିକେନ୍ ଭଲସେ ହେଇ ଆସିଲାଣି। ତ ସେଇଠି ମୁଁ ପାଣିଟା ଆଉ ଟିକେ ଆଡ଼୍ କରିନେବି।
ଦେଖିପାରୁଥିବେ, ଚିକେନରୁ ଏତିକି ପାଣି ବାହାରିଛି। ତ ମସଲା ଯେମିତି ତଳେ ନ ଲାଗିବ, ମଝିରେ ମଝିରେ ଚେକ୍ କରୁଥିବେ। ସୋ ଭିଉଅର୍ସ, ଦେଖନ୍ତୁ, ଆମର ଏଠି ଚିକେନ୍ ଭଲସେ ହେଇ ଆସିଲାଣି, ଭଲସେ ଫୁଟି ଆସିଲାଣି ଆଉ ସିଝି ବି ଯାଇଛି। ତ ଏଠି ମୁଁ ଲୁଣ ଟିକେ ଆଡ଼୍ କରି ନେଉଛି। ଆକୁ କିଛି ସମୟ ଆମେ ଭଲସେ ଟିକେ ଫୁଟେଇ ନେବା। ତ ଏଇଠି ଗରମ ମସଲା ଦେଇକି ମୁଁ ଟିକେ ଫୁଟେଇ ନେବି ଭଲସେ। ସୋ ଭିଉଅର୍ସ, ଦେଖନ୍ତୁ, ଆମର ଚିକେନ୍ ପୁରାପୁରି ରେଡ଼ି ହେଇଯାଇଛି। ଟିକେ ଶୁଖି ଯାଇଥିଲା, ସେଥିପାଇଁ ଅଳ୍ପ ଟିକେ ପାଣି ଆଡ଼୍ କରିକି ତାକୁ ଭଲସେ ଗୋଳେଇ ନେଉଛି। ଲାଷ୍ଟରେ ଆମଚୁର ପାଉଡ଼ର ଆଉ କସ୍ତୁରୀ ମେଥି ଦେଇକି ଭଲସେ ଗୋଳେଇକି ତାକୁ କାଢ଼ି ନେବି। ଆମର ପୁରାପୁରି ରେଡ଼ି ହେଇଯିବ ପଞ୍ଜାବୀ ଚିକେନ୍। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ମୋତେ ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ। ସୋ ଭିଉଅର୍ସ, ଆପଣ ଦେଖିପାରୁଥିବେ, ଏଇଠି ରହିଲା ଆମର ପଞ୍ଜାବୀ ଚିକେନ୍, ଦେଖିପାରୁଥିବେ। ତ ଏଇଟା ଭାତ, ଏଇଟା ଛୋଟ କାକୁଡ଼ି ଥିଲା। କେମିତି ହେଇଛି କିନୁ? ସୋ ଇଏ ରହିଲା ଆମର ଚିକେନ୍। ଟେଷ୍ଟି ନା?
ହଁ। ମୋ ପାଇଁ ତୁଇ ବାହାରିଲା ଦୁଇଟା।
ସୋ ଭିଉଅର୍ସ, ଖାଇସାରେ ଆଜି କ'ଣ ମୋର ପ୍ଲାନିଂ ଅଛି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଜି ଟିକେ ଇଚ୍ଛା ଅଛି ଟିକେ ବାହାରକୁ ଯିବା ପାଇଁ, ତ ଜଲ୍ଦି ଜଲ୍ଦି ଖାଇଦିଏ। ଏବେ ହେଇଗଲାଣି 2:30, ତ ନହେଲେ ବହୁତ ଜଲ୍ଦି ଅନ୍ଧାର ହେଇଯାଉଛି, ସେଥିପାଇଁ ଯାଇ ହେଉନି। ତ ସି ବିଚ୍ ବହୁତ ଦିନ ହେଲାଣି ଝିଅ କହୁଛି ଯିବା ପାଇଁ, ବଟ୍ ଶୋଇଲା ବେଳକୁ 3:30 ହେଇଯାଉଛି। ତ ଯାହାହେଲେ ତ ଘଣ୍ଟେ 2 ଘଣ୍ଟା ଶୋଇଲା ବେଳକୁ, ଦେଢ଼ ଘଣ୍ଟା ବି ଧର, ଅନ୍ଧାର ହେଇଯାଉଛି, ସେଥିପାଇଁ ତାକୁ ଆଉ ମୁଁ ନେଇକି ଯାଇପାରୁନି। ତ ଫାଇନାଲି ମୁଁ ଆଜି ନେଇକି ଯିବି ବୋଲି ଭାବିଛି, ଦେଖାଯାଉ ତ କେତେ ଜଲ୍ଦି ଖାଇବା ସରୁଛି, ତାପରେ ଆମେ ବାହାରିକି ଯିବୁ। ସୋ ଚାଲନ୍ତୁ, ଖାଇସାରେ ସି ବିଚ୍ଟି ଦେଖା ପରେ ଆପଣମାନଙ୍କ ସହିତ କଥା ହେଉଛି। ବୁଲିକି ଆସି ସାରିଲାଣି। ସି ବିଚ୍ ଆମେ ଯାଇଥିଲୁ, ମୁଁ ଆପଣଙ୍କୁ ଭଲସେ ଦେଖେଇ ପାରିନି। ଆକ୍ଚୁଆଲି ମୋତେ କେତେଟା ମନ୍ଦିର ଦେଖିବାର ଥିଲା, ମୁଁ ମନ୍ଦିରକୁ ଯାଇନି, ବଟ୍ ବାହାରୁ ସବୁ ଦେଖିକି ଆସିଲି, କାହିଁକିନା ନାନୀ ହେରିକା ଆସିଲେ ମୁଁ ସେମାନଙ୍କୁ ନେଇପାରୁନି ଆଉ ମୁଁ ବି ନିଜେ ଦେଖିନି। ହଜବେଣ୍ଡ ମୋତେ ଦେଖେଇଛନ୍ତି ବାହାରୁ ବାହାରୁ ମୁଁ ଦେଖିଛି, ଏମିତି କେବେ ଟାଇମ୍ ମିଳିନି ଯେ ମୁଁ ଭିତରେ ଯାଇକି ଦର୍ଶନ କରିବି। ତ ମନ୍ଦିର ତ ମୁଁ ବହୁତ କମ୍ ହିଁ ଯାଇଛି, ଏକୁଟିଆ ମୁଁ ଯାଏନି, ଆଉ ଏମିତିରେ ବି ମୋତେ ସମୟ ହୁଏନି, ଇଚ୍ଛା ବି ହୁଏନି, କେବେ ବି ମୋତେ ଇଚ୍ଛା ହୁଏନି। ତ ଆଉ ଯେତେବେଳେ ଇଚ୍ଛା ହେଇଯାଏ ମୁଁ ସାଙ୍ଗେ ସାଙ୍ଗେ ବାହାରିକି ପଳାଏ। ଆଉ ସମସ୍ତେ ଭାବୁଥିବେ କି ମୁଁ ମନ୍ଦିରକୁ କାହିଁକି ଯାଉନି କ'ଣ, ସେମିତି କିଛି ରିଜନ୍ ନାହିଁ। ତ ଯେଉଁ କୁହନ୍ତି ନା, ମୁଁ ବହୁତ ଥର ଯାଇଛି, ଠାକୁରଙ୍କୁ ବହୁତ ଥର ଦେଖିଛି, ବହୁତ ଗହଳି, ସେଥିପାଇଁ ମୋର ଇଚ୍ଛା ହିଁ ଛାଡ଼ିଯାଏ, ମନ ଟୋଟାଲି ହୁଏନି। ତ ଭିତରେ ପଶିକି ଗଲା। ଏଥରକ ସୁଦଶା ବ୍ରତରେ ମୁଁ ଯାଇଥିଲି, ନାନୀ ହେରିକା ଆସିଥିଲେ। ଯେହେତୁ ମୋ ଫୋନ୍ ଖରାପ ଥିଲା, ଆପଣମାନଙ୍କ ସହିତ କିଛି ବି ସେୟାର କରିପାରିନି। ତ ମନ୍ଦିର ଭିତରକୁ ଗଲି, ବଟ୍ ଠାକୁରଙ୍କ ପାଖକୁ ଆମେ କେମିତି ଯାଇଛୁ ପେଲି ହେଇକି, ଆମେ ଭାବିଲୁ ଚାପି ହେଇକି ଗୋଟେ ମରିଯିବୁ ବୋଧେ ତା ଭିତରେ, ମାନେ ଏତେ ଗହଳି ଥିଲା। ପଞ୍ଚୁକ ଆଗ ଦିନ ସୁଦଶା ବ୍ରତ ପଡ଼ିଥିଲା, ତ ଯାଇଥିଲୁ। କେମିତି ମୁଁ ପାଦ ମାନେ ଗୋଡ଼ ଉଠେଇନି, ମୁଁ ଯାଇକି ଠାକୁରଙ୍କ ପାଖରେ ପହଞ୍ଚିଲାଣି, ମୁଁ ସେଠୁ ପେଲି ହେଇକି ବାହାରକୁ ବି ପଳେଇ ଆସିଲାଣି। ତ ଯେତିକି ଯାହା ହେଇଛି ଜଗନ୍ନାଥଙ୍କ ଦର୍ଶନ ହେଇଗଲା, ଆଉ ସୁଭଦ୍ରା ବଳଭଦ୍ରଙ୍କୁ ଦର୍ଶନ କରିପାରିନି, ମାନେ ଟୋଟାଲି ଦେଖି ହିଁ ପାଇଲିନି। ଯେତିକି ଯାହା ଅଧା ମୁଁ ଦେଖିଛି ଜଗନ୍ନାଥଙ୍କ ଆଖି ଦୁଇଟା ମୁଁ ଦେଖିଦେଇଛି ବାସ୍, ଆଉ ଟୋଟାଲ୍ ଦେଖିନି। ଏତେ ଗହଳି ଥିଲା ବହୁତ ସାରା, କାହିଁକିନା ଏଥରକ ଯେହେତୁ କୋଭିଡ଼ ପରେ ଫାଷ୍ଟ ମାନେ କାର୍ତ୍ତିକ ମାସଟା ହେଉଛି, ବହୁତ ଲୋକ ସବୁଠୁ ଆସୁଛନ୍ତି ସବୁଆଡ଼ରୁ, ତ ସେଥିପାଇଁକି ତ ଯାଇକି ଦେଖିକି ଆସିଥିଲି। ତ ଆଜି ଯାଇଥିଲି ମୋ ବାହାର ଠାକୁରଙ୍କୁ ଅଲଗା ସବୁ ମନ୍ଦିର ଯେଉଁ ଅଛି ଦେଖି ସାରେ। ତ କିଏ ଆସିଲେ ବି, ମାନେ ହଜବେଣ୍ଡ ତ ଏମିତି ରହୁନାହାନ୍ତି, ଘରୁ କିଏ ଆସିଲେ କି ସାଙ୍ଗମାନେ କିଏ ଆସିଲେ ସେମାନଙ୍କ ସହିତ ବି ମୁଁ ଯାଇପାରିବି ସେଠିକି ବୁଲିବା ପାଇଁକି, ଜାଗା ଜାଣିଥିଲେ ତ ଆଟଲିଷ୍ଟ ଯାଇପାରିବି। ଆଉ ଏମିତି ରାମଚଣ୍ଡୀ କୋଣାର୍କର ରୋଡ଼ ହିଁ ଯାଇଛି, ଗୋଟିଏ ରୋଡ଼, ଆଉ ତା ବିନା ଆଉ ଅଲଗା କିଛି ଜାଗା ମୁଁ ଜାଣିନି। ପୁରୀରେ କେଉଁଠିକି ନାହିଁ, ସି ବିଚ୍କୁ ଯାଇପାରିବି, ମନ୍ଦିରକୁ ଯାଇପାରିବି, ତାଠୁ ଅଲଗା ଯାଇପାରିବିନି। ଏମିତି ଲୋକନାଥ ମନ୍ଦିର ହେଲା ମୁଁ ଯାଇପାରିବିନି, ମୁଁ ଦେଖିନି ଏପର୍ଯ୍ୟନ୍ତ ବି, ଏକୁଟିଆ ଯାଇନି। ଆଉ ଚାପ ବେଳେ ମୁଁ ତ ମାନେ ଠାକୁରଙ୍କର ଯୋଗ ଅଛି, ମୁଁ ତ ଦେଖିନଥିଲି। ମୋତେ କହିଲେ ପଚାରି ପଚାରି ଯିବାକୁ ଚାପ ଦେଖିବା ପାଇଁ, ବଟ୍ ମୁଁ କହିଲି ମୋର ତ ରାସ୍ତା ପାଇବିନି। ଆଉ ନନାଙ୍କର ସେତେବେଳେ ବି ଗୋଡ଼ ବି ଖରାପ ଥିଲା। ଆଉ ଠାକୁରଙ୍କର ଯୋଗ, ମୋର ବି ଯୋଗ, ଯେଉଁ କୁହନ୍ତି ଠାକୁର ଆସୁଥିଲେ ଚାପ ଖେଳିବା ପାଇଁକି, ରାସ୍ତା ସାରା ପାଣି ପଡ଼ି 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 ଯାଉଥିଲା। ଆମେ ସେଇଠି ବାଟରେ ଦେଖିଲୁ ଯେମିତି ଠାକୁରଙ୍କର ପାଣି ପଡ଼ି ପଡ଼ି ଯାଇଛି ସେପଟକୁ, ତ ମୁଁ ଭାବିଲି ସେଇପଟେ ହିଁ ଚାପ ଖେଳ ହେଉଛି। ତ ଚାପ ଦେଖିବା ପାଇଁ ମୁଁ ସେପଟକୁ ପଳେଇଥିଲି। ତ ଠାକୁରଙ୍କ ଦର୍ଶନ ହେଇଗଲା, ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିଥିଲି। ଯେତିକି ଯାହା ବି ହଉ, କିଛିଟା ଜିନିଷ ମୁଁ ଛାଡ଼େନି ଆପଣମାନଙ୍କ ସହିତ, ଯାହା ବି କିଛି ଦେଖେ ଆପଣମାନଙ୍କ ସହିତ ସେୟାର କରେ। ତ ମୁଁ ଦେଖିଲି, ଆପଣମାନେ ବି ଟିକେ ଦେଖି ନିଅନ୍ତୁ। ତ ଆପଣ ଯେତେବେଳେ ସୁଯୋଗ ପାଉଛନ୍ତି, ଆପଣ ବି ଆସିକି କେତେବେଳେ ଦେଖିପାରିବେ, ସେଇ ହିସାବରେ ଆପଣମାନଙ୍କ ସହିତ ମୁଁ ସେୟାର କରେ। ତ ଆଜି ଯାଇଥିଲି ସି ବିଚ୍, ବଟ୍ ଭିଡ଼ିଓ କିଛି ବି ବନେଇ ପାରିନି, କାରଣ ଆନ୍ସିକୁ ଗୋଟେ ହାତରେ ଧରିକି ଆଉ ଏଇଟା କିଣିବି ସେଟା କିଣିବି, ତ ବହୁତ ହି ହଇରାଣ। ତ ଆପଣ ଯାହାର ଛୋଟ ପିଲା ଅଛି ଆପଣ ଭଲସେ ବୁଝିପାରିବେ। ତ ସେଥିପାଇଁ ମୁଁ କିଛିଟା ଜିନିଷ କିଣିଛି, ଆପଣମାନଙ୍କ ସହିତ ସେୟାର କରିବି। ତ ବିଚ୍ରେ ଆମେ ଟୋଟାଲି ବସିନୁ, ଖାଲି ଏମିତି ଚାଲି ଚାଲିକି ବୁଲିକି ପଳେଇ ଆସିଲୁ। ବ୍ୟାଗ୍ ଥିଲା ସେଥିପାଇଁକି। ଆଉ ଯାହା ବି କିଛି ଜିନିଷ ମୋତେ କିଛି ଝିଅର ସ୍କୁଲ ଟିଫିନ୍ ପାଇଁକି କିଛି ଜିନିଷ ମୋତେ ନେବାର ଥିଲା, ମୁଁ ସେଗୁଡ଼ା ସବୁ ରିଲାଏନ୍ସ ଡିଜିଟାଲରୁ ନେଇକି ଆସିଲି। ବାଟରେ ତ ରିଲାଏନ୍ସ ଡିଜିଟାଲ ପଡ଼େ ଭିଆଇପି ରୋଡ଼ ପଟରେ, ତ ସେଠୁ ମୁଁ କିଛି ଜିନିଷ ଆଣିଥିଲି। ଆଉ ବିଚ୍ରୁ ବି କିଛି ଜିନିଷ ମୁଁ କିଣିଥିଲି। ମୋତେ ଭଲ ଲାଗୁଥିଲା ଇୟରିଂ, ବଟ୍ ଯେତେବେଳେ ଭଲସେ ଦେଖିଥିଲି, ଦେଖିଲା ପରେ ଗୋଟେ ଯେଉଁ ବ୍ଲାକ୍ ମେଟାଲର ଗୋଟେ ହ୍ୱାଇଟ୍ ପୁରା ଟିକେ ଟିକେ ଦେଖାଯାଉଛି, ଆଉ ଗୋଟେ ବ୍ଲାକ୍ ଦେଖାଯାଉଛି। ଆଉ ସେଠି କ୍ୟାସ୍ ଦରକାର, କ୍ୟାସ୍ ମୋ ପାଖରେ 100 ଟଙ୍କା ଥିଲା, ମୁଁ 70 ଟଙ୍କାର ଜିନିଷ କିଣି ଦେଇଥିଲି, ଆଉ ମୋ ପାଖରେ 30 ଟଙ୍କା ହିଁ ଥିଲା କ୍ୟାସ୍ରେ। ତ ମୁଁ କହିଲି ଫୋନ୍ପେ କରିବାକୁ, ସେ କହିଲେ ମୋଠୁ ଯଦି ଅଧିକା ନେବ ତାହେଲେ ଫୋନ୍ପେ କରିପାରିବ, ନହେଲେ କରିପାରିବନି। ଆଉ ସହଜରେ ମୋତେ ଏଗୁଡ଼ାକୁ ପସନ୍ଦ ଆସିଲାନି, ଗୋଟେ ପସନ୍ଦ ଆସିଲା, ସେଇଟା ପରେ ଏମିତି ଥିଲା, ତ ମୁଁ ଆଉ ଆଣିଲିନି। ଆଉ କେତେବେଳେ ଯାଇକି ବି ଆଣିପାରିବି, ହଜବେଣ୍ଡ ତ ଆସିବେ ସେତେବେଳେ କେତେବେଳେ ଯାଇକି ଆଣିପାରିବି। ତ ଏହା ଭାବିକି ମୁଁ ପଳେଇ ଆସିଲି। ବଟ୍ ହଜବେଣ୍ଡ ଆସନ୍ତୁ କି ଯାହା ବି ହଉ, କିନ୍ତୁ ବହୁତ ସାରା ଇୟରିଂ ଅଛି, ବଟ୍ ମୁଁ ପିନ୍ଧି ହିଁ ପାରୁନି, କୁଆଡ଼େ ଯାଉନି, ସେଥିପାଇଁକି ଇଚ୍ଛା ହେଉଛି ସବୁ କିଣିକିଣି ଘରେ ମାଡ଼ି ଦେଉଛି, ବଟ୍ ପିନ୍ଧିବାକୁ ମୋତେ ଟାଇମ୍ ହିଁ ମିଳୁନି। ତ ବେଶୀ ସାରା କଥା ହେଲାଣି, ଏବେ 7:30 ହେଇଗଲାଣି। ଆସିକି ଡ୍ରେସ୍ ଚେଞ୍ଜ କରିକି ଆନ୍ସି ଏଇଠି ଶୋଇପଡ଼ିଛି, ମଶାରୀ ପଡ଼ିଛି, ମୁଁ ସେଥିପାଇଁ ଏମିତି କଥା ହେଉଛି। ତ ଯାଇକି ରୁଟି କରିଦେଇଛି, ଚା ଟିକେ ଗରମ କରିକି ନେଇ ଆସିଛି ପିଇବି ବୋଲି। ଆଉ ଚା ଟିକେ ଥିଲା, ଆଉ ନନାଙ୍କୁ ଖାଇବାକୁ ଦେଇସାରିଲିଣି। ନନା 7:30 ଆଜି ଜଲ୍ଦି ଖାଇଥିଲେ, କାରଣ ସେ ଜଳଖିଆ ବଗେରା କିଛି ବି ଖାଇନାହାନ୍ତି ସନ୍ଧ୍ୟାବେଳେ, ଯେହେତୁ ତାଙ୍କ ଦାନ୍ତ ପେନ୍ ହେଉଥିଲା। ଆଉ ସେ ମେଡ଼ିସିନ ଖାଇଛନ୍ତି, ଆଉ ଡକ୍ଟର ପାଖକୁ ବି ଯାଇଥିଲେ। ଡକ୍ଟର କ'ଣ ଦାନ୍ତରେ ଫିଲିଂ ବଗେରା କ'ଣ କରିଛି, ତ ସେଥିପାଇଁ ସେ କହିଥିଲେ କିଛି ସେଇପଟରେ କିଛି ଖାଇବନି, ସେପଟ ଏଇପଟ ସାଇଡ଼୍, ବାଁ ପଟ ସାଇଡ଼୍ ସାୟଦ ସେପଟେ କିଛି ଖାଇବନି, ସେଥିପାଇଁ ସେ କିଛି ଖାଇନାହାନ୍ତି। ତ ରୁଟି ଆଉ କୋବି ଆଳୁ ତରକାରୀ ସକାଳର ସେ ଖାଇଦେଲେ। ସକାଳେ ମୁଁ ତାଙ୍କର ସାଦାରେ ବନେଇଥିଲି ଭାତ, ଡାଲି, କୋବି ଆଳୁ ତରକାରୀ, କଲରା ଭଜା, ଆମର ହେଇଥିଲା ପଞ୍ଜାବୀ ଚିକେନ୍ ଆଉ ଭାତ, ବାସ୍ ଏତିକି ହିଁ କରିପାରିଥିଲି, ଆଉ କିଛି ମୁଁ କରିନଥିଲି। ଆଉ ବହୁତ ହି ଟେଷ୍ଟି ଥିଲା, ଆପଣ ନିଶ୍ଚିତ ଟ୍ରାଏ କରିବେ। ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିଦେଇଛି। ଆଉ କମେଣ୍ଟ କରିବେ କି ଆପଣ ଯଦି ବନେଇକି ଖାଇଲେ କମେଣ୍ଟ କରିବେ କେମିତି ଲାଗିଲା କ'ଣ। ତ ଚାଲନ୍ତୁ ଆପଣଙ୍କୁ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ଜିନିଷ ଆଣିଛି। ତ ଆଉ ଭିଡ଼ିଓକୁ ମୁଁ କଣ୍ଟିନ୍ୟୁ କରିପାରିବିନି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। Bye bye, good night.